ବ୍ରେକ୍ ପରେ ସ୍ୱାଗତ। ସରକାରଙ୍କ ଏସ୍ମା ଚେତାବନୀ ସତ୍ତ୍ୱେ ଜିଦ୍ରେ ନର୍ସିଂ କର୍ମଚାରୀ। ଆଜିଠୁ ରାଜ୍ୟବ୍ୟାପୀ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛି। ଜରୁରୀକାଳୀନ ରୋଗୀ ସେବାରେ କୌଣସି ବାଧା ସୃଷ୍ଟି ନ କରି ଆନ୍ଦୋଳନକୁ ଓହ୍ଲାଇବେ ନର୍ସିଂ କର୍ମଚାରୀ। ଆନ୍ଦୋଳନ ପୂର୍ବରୁ ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ଅଗଷ୍ଟ ମାସରୁ ଏସ୍ମା ଲାଗୁ ହୋଇଥିବାରୁ ଆନ୍ଦୋଳନକୁ ଓହ୍ଲାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏହା ସତ୍ତ୍ୱେ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି ନର୍ସିଂ କର୍ମଚାରୀ। ଏହାରି ଭିତରେ ଆଜି ନର୍ସିଂ ଅଫିସର ସଂଘ ବି ଆଲୋଚନା ପାଇଁ ଡାକିଛନ୍ତି ତାଙ୍କୁ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ସଚିବଙ୍କ ସହିତ ନର୍ସିଂ ଅଫିସର ସଂଘର ଆଲୋଚନା ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆଲୋକ, ଏଥିସହିତ କଟକରୁ ଶକ୍ତି ଅଛନ୍ତି। ପ୍ରଥମେ ଶକ୍ତିଙ୍କ ପାଖକୁ ଯିବାକୁ ଚାହିଁବି। ଶକ୍ତି, ଚେତାବନୀ ସତ୍ତ୍ୱେ, ଏସ୍ମା ସତ୍ତ୍ୱେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସିଂ କର୍ମଚାରୀମାନେ। ସେପଟେ ସଚିବଙ୍କ ସହିତ ଆଲୋଚନା ବି ଆଜି ରହୁଛି ଅପରାହ୍ନରେ। କିନ୍ତୁ କଣ ରହୁଛି ଦାବି? କାହିଁକି ସରକାରଙ୍କ ଚେତାବନୀ ଏବଂ ଏସ୍ମା ଲାଗୁ ହେବା ସତ୍ତ୍ୱେ ପୁଣି ଆନ୍ଦୋଳନ?
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ଏସ୍ମା ଲାଗୁ ହେବା ସତ୍ତ୍ୱେ ନର୍ସିଂ ଅଫିସରମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଜରୁରୀକାଳୀନ ସେବାକୁ ଛାଡ଼ି ସେମାନେ ଅନ୍ୟ ସବୁ ବିଭାଗର ଯେଉଁ କାର୍ଯ୍ୟ ରହିଛି ତାକୁ ବନ୍ଦ କରିଛନ୍ତି। ବର୍ତ୍ତମାନ ସମୟରେ ଆମେ କଟକର ଶିଶୁ ଭବନ ପରିସରରେ ଅଛୁ। ଶିଶୁ ଭବନ ପରିସରରେ ଆପଣ ଚିତ୍ର ଦେଖିପାରୁଥିବେ, ନର୍ସିଂ ଅଫିସରମାନେ ଶିଶୁ ଭବନ ପରିସରରେ ଆନ୍ଦୋଳନରେ ବସିଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଯେ 10ଟି ତାଙ୍କର ଦାବି ରହିଛି, ସେ ତା ମଧ୍ୟରୁ 3ଟି ତାଙ୍କର ମୁଖ୍ୟ ଦାବି ରହିଛି। 2013 ପୂର୍ବରୁ ଥିବା 6 ବର୍ଷର ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ମିଶାଇବା ସେମାନଙ୍କର ଦାବି ରହିଛି ଏବଂ ସିଏଚ୍ଏସ୍ଓ ପୋଷ୍ଟରେ ନର୍ସିଂ ଅଫିସରମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଆଉ ଚଳିବ ନାହିଁ ବୋଲି ସେମାନେ ଦାବି କରୁଛନ୍ତି ଏବଂ କେବିକେ ଆଲାଉନ୍ସ ମଧ୍ୟ ସେମାନେ ଦାବି କରୁଛନ୍ତି। ଏଇ 3ଟି ତାଙ୍କର ମୁଖ୍ୟ ଦାବି ରହିଛି, ଯେଉଁଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ସରକାର ଏସ୍ମା ମଧ୍ୟ ଲାଗୁ କରିଛନ୍ତି, କିନ୍ତୁ ଏସ୍ମା ଲାଗୁ ହେବା ସତ୍ତ୍ୱେ ମଧ୍ୟ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସରକାର ମଧ୍ୟ ସେମାନଙ୍କୁ ଆଜି ଆଲୋଚନାକୁ ଡାକୁଛନ୍ତି। ସ୍ୱାସ୍ଥ୍ୟ ସଚିବଙ୍କ ସହିତ ନର୍ସିଂ ଅଫିସର ସଂଘର ଆଲୋଚନା ରହିଛି ଏବଂ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ମଧ୍ୟ ନଜର ରହିବ। ତେବେ ଆଲୋଚନା କରିବା, ଆମ ସହିତ ନର୍ସିଂ ଅଫିସର ସଂଘର କଟକ ଶିଶୁ ଭବନ ସଂଘର ସଭାପତି ଅଛନ୍ତି ଅମିତା ତ୍ରିପାଠୀ। ଆଲୋଚନା କରିବା। ମ୍ୟାଡ଼ାମ, ସରକାରଙ୍କ ସହିତ ଆପଣ ପୂର୍ବରୁ ଆଲୋଚନା କରିଛନ୍ତି, ଦୀର୍ଘ ଦିନରୁ ଆପଣଙ୍କର ଏଇ ଦାବି ଉଠାଇ ଆସୁଛନ୍ତି, ପୂର୍ବରୁ ମଧ୍ୟ ଆଲୋଚନା ହେଇଛି। ପ୍ରକୃତରେ କ'ଣ ହେଇଛି, କାହିଁକି ଆଲୋଚନା ବିଫଳ ହେଲା ଏବଂ ଆପଣ ଭାବୁଛନ୍ତି ସରକାର ଆପଣଙ୍କ ଦାବି ଶୁଣିବାରେ ଟିକେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ପୂର୍ବତନ ସରକାରଙ୍କୁ ଆମର 10 ଦଫା ଦାବି ଅବଗତ କରାଇଥିଲୁ। ପୂର୍ବତନ ସରକାର ମଧ୍ୟ ଆମକୁ ଭର୍ବାଲ ଆସୁରାନ୍ସ ଦେଇଥିଲେ। ଏ ନୂତନ ସରକାରଙ୍କୁ ଆମର ଅଗଷ୍ଟ 21, 22 ତାରିଖରେ ଆମର ଟୋକନ ଷ୍ଟ୍ରାଇକ୍ ଥିଲା, 23 ତାରିଖରେ ଆମର ମାସ୍ ରାଲି ଥିଲା। ସେ ମାସ୍ ରାଲି ବେଳେ ସରକାର ଆମକୁ ଡାକିଲେ, ଆମକୁ ସେ ମଧ୍ୟ ଭର୍ବାଲ ଆସୁରାନ୍ସ ଦେଲେ। କହିଲେ ଆମର 10 ଦଫା ଦାବି ଭିତରୁ ତୁମର ସବୁ ଯାକ ପଏଣ୍ଟ ହେଉଛି ମୌଳିକ ଦାବି, ଏଇ ମୌଳିକ ଦାବିକୁ ଆମେ ଫୋକସ୍ କରିବୁ। ଆମର ହାଇ ଲେଭେଲ କମିଶନ, ଗୋଟେ ହାଇ ଲେଭେଲ କମିଟି ବସେଇକିରି ଆମେ ସେଇଥିରେ ଯୋଉଠୁ ଫାଇଲ ଫେରୁଛି ସେଇ ବିଷୟରେ ଆମେ ତର୍ଜମା କରିବୁ ଆଉ ଡେଲିଗେସନ ମାନଙ୍କୁ ଆମେ ଡାକିବୁ। କିନ୍ତୁ ମାସେ ସମୟ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଆମକୁ ଡାକିଲେ ନାହିଁ। ସେ ଖାଲି ଓନ୍ଲି ଭର୍ବାଲ ଆସୁରାନ୍ସ ଦେଇଛନ୍ତି। ଏଇ ଭର୍ବାଲ ଆସୁରାନ୍ସକୁ ଆମେ ଆଉ ମାନିବୁ ନାହିଁ। ଆମର ଏଇ ଦାବି, ଆମେ ଏଇ ଯେଉଁ ପେଟ ପାଟଣା ପାଇଁ ଆମେ ଏ ଯେଉଁ ବସୁଛୁ, ଏଇ ଷ୍ଟ୍ରାଇକ୍ ଚାଲିଛି ଆମର ପେଟ ପାଟଣା ପାଇଁ। ସମସ୍ତଙ୍କର ପେଟ ପାଟଣା ଅଛି, ଆମ ନର୍ସେସ୍ ମାନଙ୍କର ମଧ୍ୟ ପେଟ ପାଟଣା ଅଛି। ଏଇ ପେଟ ପାଟଣା ଆମେ ଏଇ ଷ୍ଟ୍ରାଇକ୍ ଚାଲେଇଛୁ, ଚଲେଇବୁ ମଧ୍ୟ।
ମ୍ୟାଡ଼ାମ, ସରକାର ମଧ୍ୟ ଏସ୍ମା ଲାଗୁ କରିଛନ୍ତି, ତେଣୁକରି ଏସ୍ମାକୁ ମଧ୍ୟ ଆପଣ ଭ୍ରୂକ୍ଷେପ କରୁଛନ୍ତି, ଭାବୁଛନ୍ତି ଯଦି କାର୍ଯ୍ୟାନୁଷ୍ଠାନ ମଧ୍ୟ ସରକାର ନେବାର ଗୋଟେ ଚେତାବନୀ ମଧ୍ୟ ଦେଇଛନ୍ତି, ଆପଣ ଗୋଟେ କାର୍ଯ୍ୟାନୁଷ୍ଠାନର ଭୟ ଅଛି ନା ନାହିଁ?
ଆମର କାର୍ଯ୍ୟାନୁଷ୍ଠାନ ସେଇଥିପାଇଁ ଆମେ ଆଜି ଆମ ଜରୁରୀକାଳୀନ ସେବା ଆମେ ଯୋଗାଇ ଦେଇ ଆସୁଛୁ। ଜରୁରୀକାଳୀନ ସେବା ଭିତରେ ଓଟି, କାଜୁଆଲିଟି, ଆଇସିୟୁ ଆମେ ଜରୁରୀକାଳୀନ ସେବା ଯୋଗାଇ ଦେଇ ଆସୁଛୁ ଆଉ ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ କୋଲାପ୍ସ କରୁଛୁ। ଆମେ ଏତେ କଲେ ମଧ୍ୟ ସରକାର ଆମ କଥା ମଧ୍ୟ ଶୁଣୁନାହାନ୍ତି। ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଡେଲିଗେସନ ମାନଙ୍କୁ ଡାକନ୍ତୁ ଏବଂ ହାଇ ଲେଭେଲ କମିଶନ ବଟେଇକିରି ବସେଇକିରି ଆମର ତର୍ଜମା କରନ୍ତୁ, ଆମ ସବୁ ଷ୍ଟ୍ରାଇକ୍ ବିଷୟରେ ତର୍ଜମା କରନ୍ତୁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ସେମାନଙ୍କର ଦାବି ହେଉଛି ଗୋଟିଏ ହାଇ ଲେଭେଲ କମିଟି କରାଯାଇ ସେମାନଙ୍କର ଦାବିକୁ ବିଚାର କରାଯାଉ ଏବଂ ସରକାର ତୁରନ୍ତ ସେମାନଙ୍କ ଦାବିକୁ ପୂରଣ କରିବା ପାଇଁ ଦାବି କରୁଛନ୍ତି ନର୍ସିଂ ଅଫିସର ମାନେ ଏବଂ ପରବର୍ତ୍ତୀ ସମୟରେ ସରକାର।
ନିଶ୍ଚୟ ଦାବି କରୁଛନ୍ତି କି ଏକ କମିଟି ଗଠନ କରାଯାଉ, ଏଥିସହିତ ଯେଉଁ ଦାବି ରହିଛି, ପ୍ରମୁଖ ତିନୋଟି ଦାବି ରହିଛି, ସେ ବାବଦରେ ବିଚାର କରାଯାଉ। ମୁଁ ଆସିବି ଶକ୍ତି, ଆମ ସହିତ ବ୍ରହ୍ମପୁର ଆଲୋକ ବି ଯୋଡ଼ି ହୋଇଛନ୍ତି। ଆଲୋକ, ପୂର୍ବ ସରକାରଙ୍କ ନିକଟରେ ଦାବି ରଖିଥିଲେ, ଦାବି ପୂରଣ ହେଲା ନାହିଁ, ସରକାର ପରିବର୍ତ୍ତନ ହେଲା, ଏବେ ପୁଣି ଥରେ ନୂଆ ସରକାରଙ୍କ ନିକଟରେ ଦାବି ରଖୁଛନ୍ତି, କହୁଛନ୍ତି କି କମିଟି ଗଠନ କର, ବିଚାର କର। ଯେଉଁ ଦାବି ରହିଛି ତାକୁ ନେଇକି ନର୍ସିଂ ମହାସଂଘର କଣ କହିବା କଥା?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଯଦି ପ୍ରଥମେ କହି ରଖେ, ବ୍ରହ୍ମପୁର MKCG ମେଡ଼ିକାଲର ଯେଉଁ ନର୍ସିଂ ଷ୍ଟାଫ୍ ରହିଛନ୍ତି, ପ୍ରାୟ 600ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାକି ଜରୁରୀକାଳୀନ ସେବା ଯାହା ରହିଛି ସେଠାରେ ହିଁ କାର୍ଯ୍ୟରତ ରହିଛନ୍ତି। ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବେ ଏଇ ଯେଉଁ ନର୍ସିଂ ଅଫିସରମାନେ ରହିଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଧାରଣାରେ ବସିଛନ୍ତି। ଯେଉଁ ବ୍ରହ୍ମପୁର MKCG ମେଡ଼ିକାଲର OPD ରହିଛି, OPD ସମ୍ମୁଖରେ ଧାରଣାରେ ବସିଛନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ପୂର୍ବ ସରକାର ଯେତେବେଳେ ରହିଥିଲେ ଆପଣ ଦାବିପତ୍ର ଜଣାଇଥିଲେ, ବର୍ତ୍ତମାନ ନୂଆ ସରକାର ମଧ୍ୟ ଆସିଥିଲେ, ଆସିବା ପରେ ମଧ୍ୟ ଆପଣ ଦାବି ଜଣାଇଥିଲେ, କିନ୍ତୁ କ'ଣ ଭାବୁଛନ୍ତି, କିଛି କିଭଳି ସୁଫଳ ମିଳିଲାଣି?
ନାଇଁ, କିଛି ଏପର୍ଯ୍ୟନ୍ତ ସୁଫଳ ଆମକୁ ମିଳିନି। ତ ଆମେ ସରକାରଙ୍କୁ 1 ମନ୍ଥ ଟାଇମ୍ ଦେଇଥିଲୁ, 1 ମନ୍ଥ ପଳେଇଲା, କିନ୍ତୁ ସରକାର ଆମ ପାଇଁ ଗୋଟେ ଏସ୍ମା ଲେଟର କରିପାରିଲେ, କିନ୍ତୁ ଆମକୁ ଗୋଟେ ମିଟିଂ ଡାକି ପାରିଲେନି। ତ କାଲି ଯେତେବେଳେ ସରକାର ଜାଣିଲେ ଯେ ନର୍ସିଂ ଅଫିସର ମାନେ ଏସ୍ମାକୁ ଖାତିର କରୁନାହାନ୍ତି, ତାପରେ କାଲି ଆମକୁ ସେମାନେ ମିଟିଂ ଡାକିଛନ୍ତି। ଆଜି ଆମର ଷ୍ଟେଟ୍ ଲିଡର ମାନେ ମିଟିଂ ଅଛି, କିନ୍ତୁ ଯେଉଁ ମିଟିଂ ରଖାହେଇଛି ସେ ମିଟିଂରେ ଓନ୍ଲି ନର୍ସିଂ ଡିପାର୍ଟମେଣ୍ଟକୁ ହିଁ ରଖାହେଇଛି। ତ ଆମେ ଚାହୁଁଛୁ ଯେ ସେ ମିଟିଂରେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ଇନଭଲ୍ଭ ହୁଅନ୍ତୁ, ପ୍ଲସ୍ ତା ଦେହରେ ଆମର ଜିଏ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ ଆଉ ସେକ୍ରେଟାରୀ ମ୍ୟାଡ଼ାମ୍ ସମସ୍ତଙ୍କ ମିଳିତରେ ମିଟିଂଟା କରାଯାଉ, ଯେଉଁଥିରେ କି ଆମର 10 ଦଫା ଦାବି ବିଷୟରେ କିଛି ଡିସ୍କସନ୍ ହେଇପାରିବ।
ମ୍ୟାଡ଼ାମ୍ ଦେଖନ୍ତୁ, ଆରୁ କେତେ ବର୍ଷ ଧରି ଆପଣ ଏ ଦାବି କରି ଆସୁଛନ୍ତି? ପୂର୍ବ ସରକାର ମଧ୍ୟ ଦାବି ଜଣାଇଥିଲେ, କିଛି ସୁଫଳ କାହିଁକି ମିଳୁନଥିଲା? କେଉଁଠି ତ୍ରୁଟି ରହୁଛି ଯାହାକି ଆପଣଙ୍କ ଦାବି ପୂରଣ ହେଇପାରୁନି?
ତ ଏ ଦାବିଟା ଆମର ଦୀର୍ଘ ଦିନର ଦାବି ଅଛି, ବହୁତ ଦିନରୁ। ତ ଆମେ ଜାଣିନୁ ଯେ କେଉଁ ସରକାର, ଏ ସରକାର କି ଆମେ ଜାଣିଛୁ ସରକାର ଗୋଟେ। ତ ଗଭର୍ଣ୍ଣମେଣ୍ଟ ଯେହେତୁ ଆମକୁ ବହୁତ ଦିନ ଧରିକି ଏ ଦାବିଟାକୁ ପୂରଣ କରୁନାହାନ୍ତି, ତ ସେମାନେ ଆମକୁ ଅବହେଳିତ ଦୃଷ୍ଟିରେ ଦେଖୁଛନ୍ତି। ତ ଯଦି ବି ସରକାର ଭାବୁଛନ୍ତି ଯେ ଆମେ ହେଉଛୁ ନର୍ସିଂ ପ୍ରଫେସନର, ଆମେ ହସ୍ପିଟାଲର ମେରୁଦଣ୍ଡ, ତ ସେଇଟା ସରକାର କେବଳ କାଗଜ କଲମରେ ଦେଖାଉଛନ୍ତି, ତ ସେମାନେ କାର୍ଯ୍ୟରେ ଦେଖାଉନାହାନ୍ତି। ତ ସେମାନେ ଯେଉଁ କରିଛନ୍ତି ଯେ 2013 ପୂର୍ବରୁ ଯେତିକି ନର୍ସିଂ ଅଫିସର ଅଛନ୍ତି ସେମାନେ ସମସ୍ତେ 6 ବର୍ଷ କାଉଣ୍ଟ ନ କଲାରୁ ଜୁନିୟର ହେଇଯାଉଛନ୍ତି। ତ ଜୁନିୟର ମାନେ ଆମ ଚାହିଁ ବହୁତ ଅଧିକ ଦରମା ପାଉଛନ୍ତି, ତ ଆମେ ସିନିୟର ମାନେ କମ୍ ଦରମା ପାଉଛୁ। ତ ଆମେ ସରକାରଙ୍କୁ ବହୁତ ରିକ୍ୱେଷ୍ଟ କରିଛୁ, ଆଜି ପର୍ଯ୍ୟନ୍ତ 1 ମନ୍ଥ ହେଲାଣି ଆମେ ସରକାରଙ୍କୁ ଟାଇମ୍ ଦେଲୁ, ତ ତଥାପି ଏତେ ସବୁ ପରେ ବି ସରକାର ଆମ କଥା ଶୁଣିଲେ ନାହିଁ। ତେଣୁ ବାଧ୍ୟ ହେଇକି ଆମେ ଆଜି ସିଜ୍ ୱାର୍କକୁ ଓହ୍ଲେଇଛୁ।
ନିଶ୍ଚୟ ସିଜ୍ ୱାର୍କ ଓହ୍ଲାଇଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, ଆରି ପୂର୍ବରୁ ସରକାର ଯେଉଁଭଳି ଭାବେ କହିଛନ୍ତି ଯଦି ଆପଣ କାର୍ଯ୍ୟ ନ କରିବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ପୂର୍ବ ସରକାରଙ୍କୁ ଦାବି ଜଣାଇଥିଲେ, ଏବେ କିଭଳି ଭାବେ?
ନେଇକି ଦାବି ରଖିଛନ୍ତି। ଏଥିସହିତ ତୁରନ୍ତ ଦାବିଙ୍କୁ ସରକାର ମାନି ନିଅନ୍ତୁ ଉପସ୍ଥାପନ କରୁଛନ୍ତି ଆନ୍ଦୋଳନ ମାଧ୍ୟମରେ।
ଦେଖନ୍ତୁ ଆଜ୍ଞା, ଆମେ ଏ ଦାବି ଆଜି ଜଣେଇଲୁ, ଦାବି ବି ଆମେ ଜଣେଇଥିଲୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବ୍ରହ୍ମପୁର ଆଲୋକ ଥିଲେ, କଟକରୁ ଶକ୍ତି ମଧ୍ୟ ଥିଲେ, ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଯଦିଓ ସରକାର ଏସ୍ମା ଲାଗୁ କରିଛନ୍ତି, କିନ୍ତୁ ତଥାପି ନିଜ ଜିଦ୍ରେ ଅଟଳ ଅଛନ୍ତି ନର୍ସିଂ ଅଫିସର।